ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ରାଜ ବଶୀକରଣ ବିଷୟରେ କହିବାକୁ ଯାଉଛି। ଆପଣମାନେ ଅନେକ ପ୍ରକାରର ବଶୀକରଣ ପ୍ରୟୋଗ ବିଧି ଜାଣିସାରିଲେଣି, କିନ୍ତୁ ଏବେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ରାଜ ବଶୀକରଣ କ'ଣ ସେ ବିଷୟରେ କହିବାକୁ ଯାଉଛି ଏବଂ ଏହାର ପ୍ରୟୋଗ ଦ୍ୱାରା କ'ଣ ହୁଏ ତାହା ମଧ୍ୟ କହିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଦରକାର ଅଛି ଏହା, ତାହେଲେ ଆପଣମାନେ ନିଶ୍ଚୟ ଏହା ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସର୍ବପ୍ରଥମେ ରାଜ ବଶୀକରଣ କ'ଣ। ରାଜ ବଶୀକରଣ ଦ୍ୱାରା ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କର ଉପର ଅଧିକାରୀମାନେ ଏହାଦ୍ୱାରା ବଶୀକରଣ ହୋଇଥାନ୍ତି। ଆପଣମାନେ ଦେଖିଥିବେ, ଅଧିକାଂଶ ଏମିତି ଲୋକମାନେ ଅଛନ୍ତି ଯେଉଁମାନେ କୌଣସି ନା କୌଣସି କର୍ମକ୍ଷେତ୍ରରେ ଜଡ଼ିତ ଥାନ୍ତି, ଯାହାକି ସରକାରୀ ହେଉ କିମ୍ବା ବେସରକାରୀ ହେଉ। କିନ୍ତୁ ଏମିତି କିଛି ଉପରସ୍ଥ ଅଧିକାରୀ ଥାନ୍ତି, ସେମାନେ ତାଙ୍କର ନୀଚ କର୍ମଚାରୀକୁ ସମ୍ମାନ ଦିଅନ୍ତି ନାହିଁ। ଯଦି ଆପଣ ଏହି ରାଜବଶୀକରଣ ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ଉପରସ୍ଥ ଅଧିକାରୀ ଆପଣଙ୍କ ଉପରେ ସଦାସର୍ବଦା ଖୁସିରେ ରହିବେ ଏବଂ ଆପଣ ଯାହା କହିବେ ସେ ବ୍ୟକ୍ତି ତାହା ହିଁ ମାନିବ। ଏହି ରାଜବଶୀକରଣ ଆପଣ ଯେଉଁ କର୍ମକ୍ଷେତ୍ରରେ ମଧ୍ୟ ଲଗାଇ ପାରିବେ, ଯାହା ସରକାରୀ ହେଉ କିମ୍ବା ବେସରକାରୀ ହେଉ। ଏବେ ଚାଲନ୍ତୁ ଜାଣିନେବା ଏହି ରାଜବଶୀକରଣ କେମିତି ଆପଣ ପ୍ରସ୍ତୁତ କରିପାରିବେ, ଏଥି ନିମନ୍ତେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଅବିଶ୍ୱାସ କରନ୍ତି ଏବଂ କହନ୍ତି କମେଣ୍ଟରେ, "ଭାଇ, ମୋର କାମ କରୁନାହିଁ।" କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏହା ଅତି ସହଜରେ କରିପାରନ୍ତି, ଯାହାକି ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି। ଏହି ଭାଇ ଜଣକ ନିଜ ଉପରେ କନଫିଡେନ୍ସ ରଖିଛନ୍ତି ଏବଂ ଯାହା ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ତାହା ଉପରେ ବିଶ୍ୱାସ ରଖିଛନ୍ତି। ସେଥିପାଇଁ ଏ ଭାଇ ଯାହା ମଧ୍ୟ ମନ୍ତ୍ର ପ୍ରୟୋଗ କରୁଛନ୍ତି, ତାହା ସେ ସଫଳ କରିପାରୁଛନ୍ତି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଆପଣ ଏହି ଯନ୍ତ୍ରକୁ ଭଲ ଭାବେ ଦେଖନ୍ତୁ। ଏହି ଯନ୍ତ୍ର ପ୍ରସ୍ତୁତ କରିବା ନିମନ୍ତେ ଆପଣଙ୍କୁ ଭୁଜପତ୍ର, କୁଙ୍କୁମ ଏବଂ ଡାଲିମ୍ବ କାଠି ଦରକାର ପଡ଼ିବ। ମୁଁ ଯେମିତି ଲେଖିଛି, ଆପଣମାନେ ମଧ୍ୟ ସେମିତି ଲେଖନ୍ତୁ। ଆପଣ ଏହି ଯନ୍ତ୍ରକୁ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏହି ଯନ୍ତ୍ରକୁ ଗୋଟିଏ ଅଷ୍ଟଧାତୁ ନିର୍ମିତ ଡାଉରିଆରେ ପୂରାଇ ଦିଅନ୍ତୁ। ତାପରେ ଆପଣ ନିଜ ବେକରେ କିମ୍ବା ହାତରେ ଏହାକୁ ଧାରଣ କରନ୍ତୁ। ତାପରେ ଦେଖିବେ, ଆପଣଙ୍କଠାରେ ସମସ୍ତ ଲୋକ ବଶୀଭୂତ ହେବାକୁ ଲାଗିବେ। କିନ୍ତୁ ଧ୍ୟାନ ଦେବେ, ଏହା ରାଜ ବଶୀକରଣ। ଏହା ଆପଣ ଯାହା ଅଣ୍ଡରରେ କାମ କରୁଥିବେ, ସିଏ ହିଁ ବଶୀକରଣ ହେବ। ଏହାଦ୍ୱାରା କୌଣସି ଝିଅକୁ କିମ୍ବା ପୁଅକୁ ବଶୀକରଣ କରିପାରିବେ ନାହିଁ। କିନ୍ତୁ ଏହା ଗୋଟିଏ ଯନ୍ତ୍ର ହୋଇଥିବାରୁ ଆପଣଙ୍କୁ ଏହି ଯନ୍ତ୍ର ଉପରେ ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିବ। ସେହି ବିଷୟଟା ମୁଁ ଆଗରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛି, ତେଣୁ ଆପଣମାନେ ସେହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆମର ଚ୍ୟାନେଲର ଭିଡ଼ିଓ ଆପଣ କେମିତି ପାଇପାରିବେ, ତାହା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ୟୁଟ୍ୟୁବର ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ୟୁଟ୍ୟୁବର ସର୍ଚ୍ଚ ବାର୍ରେ ଟେକ୍ ବିଜ୍ଞାନ ଲେଖନ୍ତୁ। ବୁଝିଲେ? କେବଳ ଟେକ୍ ବିଜ୍ଞାନ ଲେଖିବେ। ତାପରେ ଟେକ୍ ବିଜ୍ଞାନ ଲେଖିଲା ପରେ ଆମର ଭିଡ଼ିଓ ଯାକ ଆପଣଙ୍କ ସାମ୍ନାକୁ ଆସିଯିବ କିମ୍ବା ଆମର ଚ୍ୟାନେଲ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଶୋ ହେବ। ତାପରେ ଆପଣ ଆମ ଚ୍ୟାନେଲର ଲୋଗୋକୁ ଆପଣ କ୍ଲିକ୍ କରନ୍ତୁ। ବୁଝିଲେ? କ୍ଲିକ୍ କରିଲେ ଡାଇରେକ୍ଟ ଆମର ଚ୍ୟାନେଲ୍ ଆସିଯିବ। ଦେଖନ୍ତୁ, ଏଇଟା ଆମର ଚ୍ୟାନେଲ୍ ଆସିଗଲା। ତାପରେ ଆପଣ ଦେଖନ୍ତୁ, ଏଠି ଯେତେ ମଧ୍ୟ ଶୋ ହେଉଛି, କେବଳ ସେଇଟା ଆମ ଚ୍ୟାନେଲର ଭିଡ଼ିଓ ହିଁ। ତାପରେ ଭିଡ଼ିଓରେ ଆପଣ କ୍ଲିକ୍ କରିବେ, ଅନ୍ୟ କୌଣସି ଜାଗାରେ କ୍ଲିକ୍ କରିବେନି। ଯେଉଁଠି ଭିଡ଼ିଓ ଲେଖା ହେଇଛି, ସେଠି କ୍ଲିକ୍ କରିବେ। ତାହେଲେ ଦେଖନ୍ତୁ, ଏଇଟା ଲାଇନ୍ ଲାଇନ୍ ସବୁ ଆମର ଭିଡ଼ିଓ ଦେଖାଯାଉଛି। ଏହି ଭାବେ ଆପଣ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିପାରିବେ ଏବଂ ସବୁ ଭିଡ଼ିଓ ଯାହାକି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଜାଣିପାରିବେ।